ଦେଖୁନ୍, ଏଟା କେତେ ରାସ୍ତା ଏନ୍ତା ରହିଛେ। ସହି ଅଟୋ ଯାଉଛେ, ଅଟୋ ବି ସାପ ଲେହେଟି ମାରଲା ଭଳି ଇଆଡ଼େ ସିଆଡ଼େ ଇଆଡ଼େ ସାଡ଼େ ହେଇକରି ଯାଉଛେ। ଇନ ଗୁଟେ ଢୁଡା, ସେନ ଗୁଟେ ଢୁଡା, ତାର ଆଗକେ ଗଲେ ଆଉ ଗୁଟେ ଢୁଡା, ହେନ୍ତା ପ୍ରକାର କିଛି ହେଇଯାଇଛେ।
ବାନିପାଲି କାଁ ଇଏ ଆମର ପାଖାପାଖି ଯେନ୍ 10-12 ଖଣ୍ଡ ସବୁ ଗାଁର ମୁଖ୍ୟ ରାସ୍ତା। ଏଇ ବାଟୁ ହସ୍ପିଟାଲ ଯିବେ, କଲେଜକେ ଯିବେ, ବ୍ଲକ ହେଡ଼କ୍ୱାର୍ଟରକେ ଯିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିବେ, ସମସ୍ତେ ଏଇଟା ଗୋଟେ ନିହାତି ଜରୁରୀ ରାସ୍ତାଟେ ସମସ୍ତଙ୍କର ଲାଗି ତାମାନେ।
ଏ ଦୃଶ୍ୟକେ ଦେଖିଲେ ଆପଣମାନେ ବି ଭାବୁଥିବେ ଯେନ୍ତା କି ମୁଖ୍ୟମନ୍ତ୍ରୀ କହୁଛନ୍ କି ଆଉ ମାଛ ଚାଷ କରିବାର ଲାଗି ପୋଖରୀ ଦରକାର ନାଇଁ ନ, ଢୁଡା ମନକେ ହେଇଯିବା, ରୋଡରେ ହେଇଯିବା, ଘର ସାମ୍ନାରେ ହେଇଯିବା। ବୋଧେ ସେତାର ବି ଯୋଜନା କରୁଥିବେ 1 କିଲୋମିଟର କେ ଛାଡ଼ି ଦେଇକରି, କିଛି କହି ନି ହୁଏ। ଆପଣଙ୍କର ଇନ ଏମଏଲଏ ଥିଲେ, ଏମଏଲଏ ରୁ ତ ଆପଣମାନେ ତାଙ୍କୁ ଆଶୀର୍ବାଦ କଲେ ବୋଲିକି ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଗଲେ, ମନ୍ତ୍ରୀ ବି ହେଇଗଲେ। ମନ୍ତ୍ରୀ ହେଲା ପରେ ବି ସବୁ ଅସୁବିଧା।
ମୁଇଁ ଏକା ବିଜେପି କେ ଭୋଟ ଦେଇଛେ ବି, ବାକି ବିଜେପି କେ ଭୋଟ ଦେଇକରି ଇହାଦେ ପସ୍ତଉଛେ, ବହୁତ ପସ୍ତଉଛେ, ଯେହେତୁ କେହନି କାମ ନି ହେଇପାରବାର୍। ଆମେ ବହୁତ ଆଶା ରଖିଥିଲୁ ସବୁ ସରକାର ଯଦି ଚେଞ୍ଜ ହେବା ହେଲେ ବହୁତ କିଛି ଉନ୍ନତି ହେବା ବୋଲୁ, ବାକି ତାର ଉଲ୍ଟିଆ ହେଇଗଲା।
ଗଲା 2024 ମସିହାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପାଖାପାଖି 8 କିଲୋମିଟର ରାସ୍ତା ହେଇଛେ, ଯେନ୍ଟା କି ଲୋଇସିଂହା ବ୍ଲକ ବାନିପାଲିରୁ ବରକାନିକେ ସଂଯୋଗ କରୁଛେ। ରୋଡର କାମ ତ ହେଇଛେ, ହେଲେ ମଝା ରୋଡରେ 1 କିଲୋମିଟର ଛାଡ଼ି ଦିଆ ହେଇଛେ, ଯେନ୍ଟା କି ଗାଁ ଲୋକଙ୍କର ଅଭିଯୋଗ ହଉଛେ। ଗାଁର ଯେନ୍ ସେହି ପାଖାପାଖି 8 କିଲୋମିଟରର ଯେନ୍ ରୋଡଟା ହେଇଛେ, ସେଇଟା ଗଲା 11/3/2024ରେ ମୂଲ ହେଇଛେ ଆଉ ଶେଷଟା 10/12/2024ରେ ଶେଷ ହେଇଛେ, ଯେନ୍ଟା କି ଇନ କାର୍ଯ୍ୟସୂଚୀ ବୋର୍ଡ ଲାଗିଛେ। ସେଇ କାର୍ଯ୍ୟସୂଚୀ ବୋର୍ଡ କେ ଦେଖିଲେ ଦହ ଦହ ଦିଶୁଛେ, ବାରି ହେଇଯାଉଛେ। ଇନ ଯେନ୍ ଅଟକଲର ପରିମାଣ ରହିଛେ ସେଟା 535.84 ଲକ୍ଷ, ପାଖାପାଖି 6 କୋଟି ଟଙ୍କା ଆସିଛେ। ଇହାଦେ ଆମର ସାଙ୍ଗେ ସେହି ଗାଁ ଲୋକ ଯୁଡ଼ି ରହିଛନ୍, ବାନିପାଲି ପଞ୍ଚାୟତର ଲୋକ ଯୁଡ଼ି ରହିଛନ୍, ଆଉ ସେମାନେ ଯେନ୍ ଅଭିଯୋଗ କରୁଛନ୍, ଯେନ୍ ରାସ୍ତା ଉପରେ ସିଆଡ଼େ ରୋଡ ହେଇଛେ, ଇଆଡ଼େ ବି ରୋଡ ହେଇଛେ, କିନ୍ତୁ ମଝିରେ ପାଖାପାଖି 1 କିଲୋମିଟର ରାସ୍ତା ଛାଡ଼ି ଦିଆଯାଇଛେ, ଯେନ୍ଥିର୍ ଲାଗି ଅସନ୍ତୋଷ ରହିଛନ୍ ଇନର ସ୍ଥାନୀୟ ଲୋକ। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବାର ଆଗରୁ ମୁଇଁ ଆପଣମାନକେ ସେହି ଯେନ୍ ଖରାପ ହେଇଥିବା ରୋଡ, ଯେନ୍ ଛାଡ଼ି ଦିଆଯାଇଥିବା ରୋଡ, ସେଥିର କିଛି ଦୃଶ୍ୟ ମୁଇଁ ଆପଣମାନକେ ଦେଖାମି। ଦେଖୁନ୍, ଇଟା ହଉଛେ ସେହି ରୋଡ ଯେନ୍ଟା କି କାମ ଆସିଛେ, ପଇସା ଆସିଛେ କୋଟି କୋଟି ଟଙ୍କା, ଆଉ ମଝିରେ ଏନ୍ତା ଛାଡ଼ି ଦିଆଯାଇଛେ। ଇଏ ଦେଖୁନ୍, ଇନ ଖାଲ ରହିଛେ, ଇନ ବି ଖାଲ ରହିଛେ, ଇଆଡ଼େ ତ ପୁରା ପୋଖରୀ ହେଲା ଭଳିଆ ହେଇଯାଇଛେ। ଆପଣ ଦେଖିଲେ ସେ ଦୃଶ୍ୟକେ ଜାନିପାରବେ। ଇନ ପୋଖରୀ ହେଲା ଭଳିଆ ହେଇଯାଇଛେ, ଇନ ପୋଖରୀ ହେଲା ଭଳିଆ ହେଇଯାଇଛେ, ସେନ ପୋଖରୀ ହେଲା ଭଳିଆ ହେଇଯାଇଛେ। ଇ ଦୃଶ୍ୟକେ ଦେଖିଲେ ଆପଣମାନେ ବି ଭାବୁଥିବେ ଯେନ୍ତା କି ମୁଖ୍ୟମନ୍ତ୍ରୀ କହୁଛନ୍ କି ଆଉ ମାଛ ଚାଷ କରିବାର ଲାଗି ପୋଖରୀ ଦରକାର ନାଇଁ ନ, ଢୁଡା ମନକେ ହେଇଯିବା, ରୋଡରେ ହେଇଯିବା, ଘର ସାମ୍ନାରେ ହେଇଯିବା। ବୋଧେ ସେତାର ବି ଯୋଜନା କରୁଥିବେ 1 କିଲୋମିଟର କେ ଛାଡ଼ି ଦେଇକରି, କିଛି କହି ନି ହୁଏ। କିନ୍ତୁ ଆମେ ସେ ଉପରେ ସ୍ପଷ୍ଟ ନିନ, ସେଥିର୍ଲାଗି ଆମେ ବି ଆପଣମାନେ କହି ନି ପାରୁ। କିନ୍ତୁ ରାସ୍ତାର ଅବସ୍ଥା ଆପଣମାନେ ଟିକେ ଦେଖୁନ୍, ଆସୁନ୍ ପୁରା ଦେଖେଇଦେବେ, ସେଇ ସେତ୍କି ଦୂର ତକ ଦେଖେଇଦେବେ। ସବୁ ତ ଯାଇକରି ଇହାଦେ ଚାଲି ଚାଲି ଗଲେ ବେଲ ବୁଡ଼ି ଯିବା, ପୁରା ଦେଖେଇଦେବେ ସେଇ ରାସ୍ତା। ଇଟା ହଉଛେ ଇନର ରାସ୍ତା, ଯେନ୍ 1 କିଲୋମିଟର ରାସ୍ତାଟା ଛାଡ଼ି ଦିଆଯାଇଛେ। ଆଉ ଇଟା ଯେନ୍ ଠିକାଦାର ରହିଛନ୍, ସେଇ ଠିକାଦାରଙ୍କର ଇନ ଯାହା ନାଁ ଲେଖାଯାଇଛେ ଶ୍ରୀ ମୋହିତ କୁମାର ଜୈନ, ଯାହାର ଠିକାଦାରଙ୍କର ନାଁ ରହିଛେ, ଆଉ ତାଙ୍କର ରକ୍ଷଣାବେକ୍ଷଣ ତାରିଖ ରହିଛେ 11/12/2024 ରୁ 10/12/2029 ତକ। ଯଦି ଇ ରୋଡଟା କିଛି ଖରାପ ହେବା ତାହେଲେ ସେ ତାର ରକ୍ଷଣାବେକ୍ଷଣ କରବେ, ସେଥିର୍ ଲାଗି ବି ପଇସା ଆସିଥିସି। ଏଇଟା କାର୍ଯ୍ୟ ତଦାରଖ ଅଧିକାରୀ ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ବଲାଙ୍ଗୀର, କାର୍ଯ୍ୟ ନିର୍ବାହୀ ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାର। ରୋଡର କିଛି ଦୃଶ୍ୟ ଏନ୍ତା ରହିଛେ, ଇଆଡୁ ବି ବହୁତ ଗାଡ଼ି ମଟର ଯାଉଛେ। ଆଉ ଆପଣ ମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ, ଲୋକଙ୍କର ଅଭିଯୋଗ କରବାର କାରଣ ହଉଛି ଏଇଟା କି ବାନିପାଲିରୁ ବଲାଙ୍ଗୀର କେ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା ହିସାବରେ ବ୍ୟବହାର କରୁଛନ୍ ଇ ରୋଡ କେ। ବାକି ଯଦି ଆମେ ଦେଖମା ଅଲଗା ରୋଡ ବି ରହିଛେ, କିନ୍ତୁ ସେହି ରୋଡ ଆଡୁ ଗଲେ ସେହି ମାନକେ ବନେ ଦୁରିଆ ପଡି ଯାସି, ଯାହା ଇନର ସ୍ଥାନୀୟ ବାସିନ୍ଦା କହୁଛନ୍। ଇନ ବାନିପାଲି ପଞ୍ଚାୟତର ଲୋକ ରହିଛନ୍, ତାଙ୍କର ନୁ ଆମେ ପ୍ରତିକ୍ରିୟା ନେବାର ଆଗରୁ ଆଉ ଗୋଟେ ଇନ ଦେଖୁନ୍ ଅଟୋ ଆସିଛେ। ନମସ୍କାର ଆଜ୍ଞା, ଭଲ ଅଛନ୍?
ହଁ, ଭଲ।
କାଇଁ ଯାଉଛନ୍ ଏଟା?
ବବଜା ଯାଉ, ବବଜା।
ବବଜା ଯାଉଛନ୍?
ହଁ।
ଯେ ଆପଣ ବବଜା ଗଲେ ଆଉ ଅଲଗା ରାସ୍ତା ଅଛି କାଁ?
ଅଲଗା ରାସ୍ତା ନାଇଁ ନ ଯେ, ଆମର ଏଇ ରାସ୍ତା ଯିବାର ସର୍ଟ ରାସ୍ତା ଏଇଟା ଆମର ଅଛି ଯେ ବବଜା ଯିବାର ଲାଗି। ହଁ।
ଇ ରାସ୍ତା ଯେନ୍ ରହିଛେ, ଇ ଅବଡ଼ ଖବର ରାସ୍ତା ରହିଛେ, ଇନ ପୋଖରୀ, ସେନ ପୋଖରୀ, ସେନ ମାନେ ଢୁଡା ଗୁଟେ ପରେ ଗୁଟେ ଢୁଡା ରହିଛେ। ଏଟା କେବେରୁ ଏନ୍ତା ହେଇ ରହିଛେ?
ଏଇଟା ବହୁତ ଦିନ ଆଜ୍ଞା ରାସ୍ତା ଅଛି, ଯିବାର ଆବାର ଲାଗି ବହୁତ ଅସୁବିଧା ହଉଛେ। ଏଇଟା ଗୋଟେ ଆମ ପଞ୍ଚାୟତ, ବାନିପାଲି ପଞ୍ଚାୟତ, ଆମର ଯିବାର ଆବାର ଲାଗି ବହୁତ ଅସୁବିଧା ହଉଛେ। ଏ ପେସେଣ୍ଟ ବି ନେଇ ଯାଉଛେ ଏଇଟା। ଏ ଯଦି ହିଟି ପଡ଼ିଲେ ବି ଗାଡ଼ି ଆକ୍ସିଡେଣ୍ଟ ବି ହେଇପାରେ ଏଇଟା। ଏ ରାସ୍ତା ଡେଞ୍ଜର ଅଛି ଏ ରାସ୍ତା। ହଁ, ପେସେଣ୍ଟଟା ବଲାଙ୍ଗୀରରୁ ଆସୁଛେ, ଭୀମ ଭୋଇ ମେଡିକାଲରୁ ଆଣିକି ଆସୁଛେ ଏଇଟା। ହଁ, ରାସ୍ତା
ଲୋକ ତ କହୁଥିଲେ କି ଇଆଡୁ ଭୀମ ବଲାଙ୍ଗୀର ଗଲେ ତ ଇଆଡୁ ଆମେ ଯାସୁ ବୋଲିକିରି।
ନାଇଁ, ଇଆଡୁ ଆମର ରାସ୍ତା ବି ଇଆଡୁ ବି ଯାଉଛି ନା, ବବଜା ଯିବାର ଲାଗି ବି ରାସ୍ତା ଇଆଡୁ ବି ଅଛି ନା, ସେଥିର୍ଲାଗି ଇଆଡୁ ଯିବାର ପଡ୍ସି ଆମକୁ ବି।
ଇଆଡେ ପେସେଣ୍ଟ ରହିଛନ୍ ଇନ। ଏ ରାସ୍ତାଟା କେବେରୁ ଏନ୍ତା ହେଇଛି ଆଜ୍ଞା?
କେବେରୁ ମୁଇଁ ତ ଏବେ 28 ବରଷ ହେଲାନୁ ଏଇ ରାସ୍ତାଟା ମୁଇଁ ଜାନି। ଏଟା ପଞ୍ଚାୟତ ବିଲ୍ ଚୋଲ ଚୁଲା ନେଇ ଯାସୁଁ ବିଲ୍ ଇ ରାସ୍ତା ଏକା ଯେ ରାସ୍ତା ଅଛି।
ପାରୁଥିବେ କିଛି ଏନ୍ତା ଇହାଦେ ଇନ ଦୃଶ୍ୟ ରହିଛେ, ଆପଣ ଯାଇପାରିବେ। ଯେହେତୁ ଇନ ଗୋଟେ ଅଟୋ ଆସୁଥିଲା, ସେଇ ଅଟୋକେ ଦେଖୁନ୍, ଚକା ଟିକେ ଦେଖେଇଦେବେ। ଏଇଟା କିଛି ରାସ୍ତା ଏନ୍ତା ରହିଛେ, ଦେଖୁନ୍, ଏଇଟା କିଛି ରାସ୍ତା ଏନ୍ତା ରହିଛେ। ସେହି ଅଟୋ ଯାଉଛେ, ଅଟୋ ବି ସାପ ଲେହେଟି ମାରଲା ଭଳି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକରି ଯାଉଛେ। ଇନ ଗୁଟେ ଢୁଡା, ସେନ ଗୁଟେ ଢୁଡା, ତାର ଆଗକେ ଗଲେ ଆଉ ଗୁଟେ ଢୁଡା, ହେନ୍ତା ପ୍ରକାର କିଛି ହେଇଯାଇଛେ। ଇଆଡ଼େ ଆମର ସାଙ୍ଗେ ଇହାଦେ ଯୁଡ଼ି ରହିଛନ୍ ସେହି ବାନିପାଲି ପଞ୍ଚାୟତର ଇନର ସ୍ଥାନୀୟ ବାସିନ୍ଦା, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। ଆଉ ଇ ଯେନ୍ ରାସ୍ତା ବାବଦକେ ନେଇକରି ଅଭିଯୋଗ କରୁଛନ୍, କାଣା ଅଭିଯୋଗ କରୁଛନ୍, ବିସ୍ତାର ଭାବରେ କଥା ହେମା। କାଣା ଆପଣଙ୍କର ଅଭିଯୋଗ ରହୁଛେ?
ଆଜ୍ଞା, ମୋର୍ ନାଁ ହଉଛେ ବିଘ୍ନରାଜ ପ୍ରଧାନ। ଆମର୍ ଗାଁ ହଉଛେ ବାନିପାଲି। ବାନିପାଲି ହଉଛେ ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର। ଆଉ ଆମେ ବର୍ତ୍ତମାନ ଯେନ୍ ରାସ୍ତାରେ ଠିଆ ଉଠିଛୁ ଆଜ୍ଞା, ଏଇଟା ହଉଛେ ଆମର ଗାଁର ଗୋଟେ ଜୀବନଧାରା ରାସ୍ତା, ଯେନ୍ଟାକି ଛୁଆମାନେ ଏ ବାଟୁ ପଢ଼ି ବି ଯାଉଛନ୍। ଏଇ ରାସ୍ତାଟା ଆଜ୍ଞା ଆମ ବାନିପାଲିରୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟକୁ ବି ଯାଉଛେ, ବ୍ଲକ ହେଡ଼କ୍ୱାର୍ଟରକୁ ବି ଯାଉଛେ, ଆମର ହସ୍ପିଟାଲ ଯେନ୍ ବାଦିମୁଣ୍ଡା ଅଛେ ସେନ୍କେ ବି ଯାଉଛେ। ମାନେ ଟୋଟାଲ ଯଦି ଦେଖମା ବୋଲେ ଟୋଟାଲ ଉପରେ ଆମର ଏଥିରେ ନିର୍ଭର କରୁଛୁ। ଆମେ ଏ 10-12ଟା ଗାଁ ଆମର ଇଆଡ଼େ ଯେନ୍ ଅଛୁଁ, ସମସ୍ତେ ଏଇ ରାସ୍ତାରେ ଯାଉଛୁଁ। ଏଇ ରାସ୍ତାର ଅବସ୍ଥା, ଏଇ ରାସ୍ତା ଯେତେବେଲେ ନୂଆ ହେଇ ଆସିଲା ଆଜ୍ଞା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବା ବୋଲି ଇ ଅଞ୍ଚଳର ଲୋକଙ୍କର ଗୋଟେ ବହୁତ ଆଶା ଥିଲା ଯେ ଆମେ ଯାହା ଗୋଟେ କଲା ରୋଡ଼ରେ ଯିମୁ, ଚାଲି ଯେନ୍ କାଦୁଅ ଚିକଡ଼ରେ ଯାଉଥିଲୁ, ଗୋଟେ ଭଲ୍ କରି ଯିମୁ ବୋଲି। କିନ୍ତୁ ସେ ଆଶାଟା ଆଜ୍ଞା ଆମର ଏବେ ତକ୍ ବି ପୂରଣ ନାଇଁ ହେଇପାରିଲା। ଠିକାଦାର ଆସିଲେ, ରୋଡ ବନାଲେ, ଆମର ଗାଁ ମୁଡ଼ସାରେ ଲେଖି ବି ଦେଲେ ବଡ଼ ବଡ଼ ଅକ୍ଷର କରି ଯେ ଏଇ ରାସ୍ତାଟା କମ୍ପ୍ଲିଟ୍ ହେଲା ବୋଲି। ଦେଖିଲା ବେଲକେ ଯେନ୍ ଅବସ୍ଥା କି ସେ ଅବସ୍ଥା ଏବେ ବି ଆପଣଙ୍କର ସାମ୍ନାରେ ଦେଖୁଛନ୍ ଯେ ରାସ୍ତାର ଅବସ୍ଥା କାଣା ଅଛି ଜିନିଷଟା। ଏଇ ରାସ୍ତାରେ ବହୁତ ଲୋକର ଆଶା ଥିଲା, ଏଇ ଭଲ ରାସ୍ତାଟେ ହେଲେ ଭଲ କରି ଯିବା। ଇ ରାସ୍ତାର କାମକେ ନେଇକରି ଆମେ ପ୍ରଶାସନକୁ ବି ଜଣାଲୁ। ଆମର MLA ଯେତେବେଲେ ମହାଲିଙ୍ଗ ଆଜ୍ଞା ଥିଲେ, ମହାଲିଙ୍ଗ ଆଜ୍ଞାକେ ବି ଆମେ ଗାଁରେ କହିଲୁ, ସେ ବି କହିଲେ ନା ଏଇଟା କର୍ମା ବୋଲି। 2 ନମ୍ବର ଥର ମନ୍ତ୍ରୀ ବି ଆସିଲେ, ସେଥିରେ ବି କହିଲୁ ଏଇଟା କର୍ମା ବୋଲି। କେବେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ମୁକେଶ ମହାଲିଙ୍ଗ ଆଜ୍ଞା ଏବେ ଯେନ୍ ଅଛନ୍, ତାହାକୁ ବି ଜଣା ହେଇଛି ରାସ୍ତା। କିନ୍ତୁ ସେ ଯେତେବେଲେ ଜଣାଲେ କର୍ମା ବୋଲୁଛନ୍, ପ୍ରଶାସନକେ ଜଣାଲେ କର୍ମା ବୋଲୁଛନ୍, କିନ୍ତୁ ରାସ୍ତାର ଯେନ୍ ଅବସ୍ଥା ସେଟା ସେନ୍ତା ଏକା ରହିଯାଇଛେ। ଏଇଟା ଇ ରାସ୍ତା ହେବାର 2 ବର୍ଷ ହେଇଗଲାନ ଆଜ୍ଞା। 24ରେ ଆରମ୍ଭ ହେଇଥିଲା ବୋଲେ ଏବେ ତ ପଡ଼ିଯାଇଥିଲା, 2 ବର୍ଷ ଉପରେ ହେଇଗଲାନ ଏଟାକେ କରବାରଟା। ହଁ ଆଜ୍ଞା, ଏଇଟା ହଉଛି ବାନିପାଲିରୁ, ବାନିପାଲି କାଁ, ଇଏ ଆମର ପାଖାପାଖି ଯେନ୍ 10-12 ଖଣ୍ଡ ସବୁ ଗାଁର ମୁଖ୍ୟ ରାସ୍ତା। ଏଇ ବାଟୁ ହସ୍ପିଟାଲ ଯିବେ, କଲେଜକେ ଯିବେ, ବ୍ଲକ ହେଡ଼କ୍ୱାର୍ଟରକେ ଯିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିବେ, ସମସ୍ତେ ଏଇଟା ଗୋଟେ ନିହାତି ଜରୁରୀ ରାସ୍ତାଟେ ସମସ୍ତଙ୍କର ଲାଗି ତାମାନେ।
ଯେହେତୁ ରାସ୍ତା ଲାଗି ପଇସା ଆସିଛେ, ଆଉ ଏତ୍କି ପଇସା ଆସିଲା ପରେ ବି 1 କିଲୋମିଟର ରାସ୍ତା ମଝିରେ ଅଧା ରହିଯାଇଛେ, ଅସୁବିଧାଟା କାଣା ହେଇଥାଇପାରେ ବୋଲି ଆପଣକେ ଲାଗୁଛେ?
ଆମେ ଯେତେବେଳେ ଏଇ ବାବଦରେ ପଚରୁଥିଲୁ, ସେଠାନେ କହୁଥିଲେ ଏଇଟା ରୟତି ଅଛେ ବୋଲି। ରୟତି ଯେତେବେଳେ ଜାଣିଲୁ, ଆମର ଗାଁର ସମସ୍ତ ଯୁବକ ପିଢ଼ି ସମସ୍ତେ ବାହାରିଲୁ, ପ୍ରଶାସନକେ ଜଣାଲୁ, ଆମର ତହସିଲଦାର ଆର୍‌କେ ସମକୁ ଡାକିକରି ବି ରାସ୍ତା ନ ପାରଲୁ। କିନ୍ତୁ କମ୍ ଅଛେ, ରୟତିଟା ଟିକେ ନ ଅଛେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏରିଆ ସିଆଡ଼େ ସେଟା ବି ନି ବନାଲେ ସେମାନେ। କାଁ ହେଲେ ଛାଡ଼ିକି ଗଲେ ଆମେ ଏତ ବି ତାର କିଛି ନି ଜାଣିପାରବା କାଁ ହେଲେ ବନାଲେ। ବହୁତ ପରିଶ୍ରମ କରୁଥିଲୁ, ଖରା ଦିନ ସମସ୍ତେ ଲହୁଲୁହାଣ ହେଇକରି ନପେଇଥିଲୁ ଆର୍‌ଆଇକେ ନେଇକରି। ଆଶାଟେ ଥିଲା ଯେ ଗୋଟେ ରାସ୍ତା ହେବା, ଆମର ଛୁଆ ପିଲାମାନେ ଲୋକ ବାଡ଼ି ଇଆଡ଼େ ଯାଇକରି ଯିବେ, କିନ୍ତୁ ସେ ଆଶା ବି ଆମର ଏତ ପୂରଣ ନାଇଁ ହେଇପାରବା।
ଦେଖିପାରୁଥିବେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କାଣା ରହିଛେ, ତାଙ୍କର ଅଭିଯୋଗ କାଣା ରହିଛେ। ଇନ ଆଉ ଜଣେ ଆଜ୍ଞା ରହିଛନ୍। ଆପଣମାନେ ଅଧିକାରୀ ମାନଙ୍କୁ ବି ଜଣେଇ ସାରିଛନ୍, ଆଉ ଯେତେବେଲେ ଜଣେଇଛନ୍ ଇନ ନପାଜୁକା ବି ଆରମ୍ଭ ହେଇଛେ। ନପାଜୁକା କଲା ପରେ ଯେତ୍କି ଇନ କାମ ଛାଡ଼ି ଦିଆହେଇଛେ ରାସ୍ତାରେ, ସରକାରୀ ଜମି ବେଶୀ ଅଛେ ଆଉ ପ୍ରାଇଭେଟ ଜମି କମ ରହିଛେ। କିନ୍ତୁ ଆପଣମାନେ କହିଲେ କି ସରକାରୀ ଜମିରେ କାମ କରିଦଉନ୍, ପ୍ରାଇଭେଟ ଜମିଟା ପଛେ ଦେଖମା। କାଣା କହିଥିଲେ?
ହଁ, ସେଟା ଆମେ ଯେତେବେଲେ ଜାଣିଲୁ କି, ମୋର୍ ନାଁ ହଉଛେ ପ୍ରକାଶ କୁମାର ପ୍ରଧାନ, ମୁଇଁ ବାନିପାଲିର। ତ ଆମେ ଯେତେବେଲେ ଏଇଟା ରୟତି ପ୍ଲଟ୍ ବୋଲି ଜାଣିଲୁ, ଆମେ ତହସିଲଦାର ଅଫିସକେ ଯାଇଥିଲୁ। ଆଉ ସେନୁ ତହସିଲଦାର କହିଲେ କି ଯାଇକରି ନାପି ଦେମୁ, ଆଉ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯେତେ ହେବା ସେମାନେ ବନାମୁ କହିଲେ। ଆଉ ଆସିକରି ନାପିଲେ ବି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବହୁତ ବାହାରିଲା, ଆଉ କମ୍ ହେନ୍ତା 200 ମିଟର ଖଣ୍ଡେ ତାମାନେ ରୟତି ବାହାରିଲା।
ଆର୍ ରୟତି ବୋଲ ବେଲେ ଆମରଟା ଏଇଟା ସବୁ ରୟତି ପ୍ଲଟ୍ରେ ଆଜ୍ଞା ଚାଷୀମାନେ ଏକା ଦେଇଛନ୍। ଚାଷୀମାନେ ଖୁସି ହେଇକରି ଦେଇଛନ୍, ଯେନ୍ଟାକି ଜାଗିରି ପେଇଛନ୍ ଆଜ୍ଞା, ଜାଗିରି ଟିକେ ଟିକେ ପେଇଛନ୍, ସେରା ଦେଇଛନ୍। ଆମେ ସବୁବେଳେ ଯିମୁ, ରାସ୍ତାଟେ ଭଲ ହେବା, ସବୁଙ୍କର ସୁବିଧା ହେବା ବୋଲି। ବାକି ଇ ରୟତି ଟିକେ ଅଛେ, ଇ ରୟତିକେ ଛାଡ଼ିକରି ସାଇଡ଼େ ବି ବନନ୍ ବୋଇଲେ ସେ ଠିକାଦାର ନି ବନାଲା। କେଁ ହେଲା ନି ବନାଲେ ଯେ ସେଟା ଆମେ ନି ଜାନି। ଆଉ ଏଇଟା ହଉଛି ଆମର ମୁଖ୍ୟ ରାସ୍ତା ଆଜ୍ଞା। ହାଇସ୍କୁଲ, ବବଜା ହାଇସ୍କୁଲ ଅଛେ, ବବଜା ହାଇସ୍କୁଲରେ ପିଲାମାନେ ପଢ଼ି ଯାଏସନ୍। ତାପରେ କଲେଜ ଅଛେ, କଲେଜକେ ଯାଏସନ୍। ତାପରେ ଡିଷ୍ଟ୍ରିକ୍ଟକେ ଯାଏସନ୍, ବ୍ଲକକେ ଯାଏସନ୍। ଇ ରାସ୍ତା ଏକା ମେନ୍ ଆମର ଗାଁ। ହଁ, ବଲାଙ୍ଗୀରକେ ବି କନେକ୍ଟ କରୁଛି। ଆମର ଏଇଟା ଏ ସିଗନମୁଡ଼ା ନୁ କରି ଚନ୍ଦନଭାଟ ରାସ୍ତା, ମୁଖ୍ୟ ରାସ୍ତା ଏଇଟା ଏକା। ଆମର ବ୍ଲକକେ ଯିମା ହେଲେ ବାଟେ କିନ୍ଦ୍ରି କରି ଯିମା ଆଜ୍ଞା ବଲାଙ୍ଗୀର ବାଟେ, ଇ ବାଟେ ଏକା ବ୍ଲକକେ ପାଖ ପଡ଼ବା। ତାପରେ ବୁରମୁଡ଼ା, ବାଦିମୁଡ଼ା ଆମର ସେ ହସ୍ପିଟାଲ ଅଛେ, କୁସଙ୍ଗ ହସ୍ପିଟାଲ ଅଛେ, କେ ଇ ବାଟେ ଆର୍ ବଲାଙ୍ଗୀର କେ ଯିବେ କେ? କମ୍ କମ୍ ଧରୁନ୍ ଯାର କମ୍ ସ୍ୱାସ୍ଥ୍ୟ ଖରାପ ଥିବା, ସେମାନେ ଆର୍ ହେନକେ ଯିବେ କେ?
ଇହାଦେ ଏନ୍ତା କିଛି ଅଭିଯୋଗ କରୁଛନ୍ ଗାଁ ଲୋକ। ଇନ ତ ଇହାଦେ ତ ଆପଣଙ୍କର ଇନ ଏମଏଲଏ ଥିଲେ, ଏମଏଲଏ ରୁ ତ ଆପଣମାନେ ତାଙ୍କୁ ଆଶୀର୍ବାଦ କଲେ ବୋଲିକି ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଗଲେ, ମନ୍ତ୍ରୀ ବି ହେଇଗଲେ। ମନ୍ତ୍ରୀ ହେଲା ପରେ ବି ସବୁ ଅସୁବିଧା।
ମନ୍ତ୍ରୀ ନିକେ ଆମେ ଯାଇଥିଲୁ ଆଜ୍ଞା, ଆମର ଗାଁକେ ବି ଥରେ ଆସିଥିଲେ ବେଲେ ମୁଇଁ କହିଥିଲି, କହିଲି ଯେ ରାସ୍ତାର ଲାଗି। ସେମାନେ ବୋଇଲେ ଦେଖମା ହେରା ବୋଇଲେ ଆରୁ ପାସରି ଦେଲେ। ଆଉ ତାପରେ ତାକର ନିକେ ବି ନିଜେ ଯାଇଥିଲୁ ଆମେ ତ, ହଁ, ଲେଖିକରି ଦେଲୁ ଆଉ କହିଲୁ ବି। ତ ସେମାନେ ବୋଇଲେ ଦେଖମା ଦେଖମା ବୋଲୁଛନ୍, କିଛି ନି କରବାର୍। ଆର୍ ଗୁଟେ ମେନ୍ ପଏଣ୍ଟ ହଉଛି ଆମର ଗାଁରେ କିଡନୀ ପ୍ରୋବ୍ଲେମ୍ ବି ଅଛେ, ସେଟା ବି କହିଲୁ। ଯେହେତୁ ସ୍ୱାସ୍ଥ୍ୟ ମନ୍ତ୍ରୀ ହେ, କିଡନୀର ସମସ୍ୟା ହଉଛେ। ଇହାଦେ ବି ଚାରିଟା ପେସେଣ୍ଟ ବାହାରେ ପଡ଼ିଛନ୍, ସେମାନେ ମରବେ କି ଯିବେ ଯେ ଜଣା ନି ପଡ଼ବାର୍। ଫେର୍ ବି ଆମେ ନି ହେଲା ବି 4-5 ମାସ ହେଲାନ କହିଲୁ ନ ସ୍ୱାସ୍ଥ୍ୟ ଆମର ହେଲ୍ଥ କ୍ୟାମ୍ପଟେ ବନୁ ବୋଲି। ବାକି ସେମାନେ ହଁ ବହୁତ ଜଲ୍ଦି କର୍ମା ବୋଇଲେ, ଏବେ ତକ୍ ତ ନି କିଛି କରବାର୍। ତେଲ ଯଦି ହେଲ୍ଥ ଉପରେ, ହେଲ୍ଥ ମିନିଷ୍ଟର ହେଇକରି ହେଲ୍ଥ ଉପରେ ଯଦି ନି କରବା ବେଲେ କାଣା କରବେ କହୁନ? ମୁଇଁ ନି ହେଲା ବି
ଆଜ୍ଞା କହୁଛନ୍ କି ଭୁଲି ଯାସନ୍ ବୋଲି, ଯେତେବେଲେ ଭୋଟ ହେସି ସେତେବେଲେ ଭୋଟ ମାଗି ଆସବାର ବି ଭୁଲି ଯାସନ୍ କେଁ? ମନ୍ତ୍ରୀ ଆଜ୍ଞା ହଉନ୍ କି ଏମଏଲଏ ଆଜ୍ଞା ହଉନ୍ କି କେନ୍ସି ନେତା ହଉନ୍, ଯେତେବେଲେ ଭୋଟ ହେସି, ଭୋଟ ଜିତି ଗଲା ପରେ ନେତାମାନଙ୍କର ବୟାନ ମାନେ ହେନ୍ତା ହେଇ ବସି, ଦେଖିଦେମା, କରିଦେମା, ହେଇଯିବା। ହେଲେ ସେଟା ଦେଖିଦେମା, କରିଦେମା, ହେଇଯିବା ମାନେ 5 ବର୍ଷ ବିତିଯିବା ୟା ଫେର୍ ଲାଷ୍ଟ ଯେନ୍ଟାକି 4 ବର୍ଷ ବିତିଯିବା, 5 ନମ୍ବର ବର୍ଷେ କିଛି ଗୋଟେ କାମ କରବେ ଯେନ୍ତା କି ଭୋଟ ଆସବା ଆଉ ସହିଟାକେ ଦେଖେଇକରି ଭୋଟ ମାଗବେ।
ଆକ୍ଚୁଆଲ ଖାତା ଚାଷ କରୁଛନ୍। ଦେଖୁନ୍, ଆମର ସଙ୍ଗୀତା ସିଂ ତ ନି ହେଲା ବି 25 ବରଷ ହେଲାନ ରହିଲିନ। ସେମାନେ ଯେବେ ହେଲେ ଆମର ଗାଁକେ ଆସିବେ, ଗୋଟେ ଡାଏରୀଟେ ରଖିଛନ୍ ଆର୍ ଦେଖିଦେବେ, ଆମର ତୁମର ଗାଁରେ ଗୋଟେ କଲ୍ୟାଣ ମଣ୍ଡପଟେ ହେବାର ଥିଲାନି, ହଁ ମ୍ୟାଡ଼ାମ ଜାନିଛନ୍, ହଁ ଆଦି ସୁର କରିଛନ୍, ଆମର ଗାଁ ବାଲେ ଖୁସ୍, ଆରକେ ପାସରି ଦେବେ। ସେଟା ଖାଲି ଇଲେକ୍ସନ ଥିବା 4 ଦିନ 5 ଦିନ ଥିବାର ଆସିବେ, ସେ ଗୋଟେ କଥା କହିବେ, ଲେଖି ଦେଇଥିବେ, ସେ ପୁରୁଣା ଖାତାକେ ଅଡ଼େଉଥିବେ ଖାଲି, ବାକି କରନ୍ନି ସେମାନେ। ସେମାନଙ୍କର କାମ ଏକା ସେଟା ଚାଷ ହେବରେ। ତାଙ୍କର ମନ୍ତ୍ରୀ ବି ସେ କଥା ତ କରୁଛନ୍, ନି ତ କିଛି କରବାର ତେଲା 10 ବରଷ ହେଲାନ, 10 ବରଷ, 10 ବରଷ ନି ହେବା କେଁ? ଏଇଟା ନି ହେବାର ତେଲ ଯେ ହେବା ତ। ମୁଇଁ ନିଜେ ମନ୍ତ୍ରୀ ନିଜେ କହିଲି। ତାପରେ ମୁଇଁ ଏକା ବିଜେପି କେ ଭୋଟ ଦେଇଛେ ବି, ବାକି ବିଜେପି କେ ଭୋଟ ଦେଇକରି ଇହାଦେ ପସ୍ତଉଛେ, ବହୁତ ପସ୍ତଉଛେ, ଯେହେତୁ କେହନି କାମ ନି ହେଇପାରବାର। ଆମେ ବହୁତ ଆଶା ରଖିଥିଲୁ ସବୁ ସରକାର ଯଦି ଚେଞ୍ଜ ହେବା ହେଲେ ବହୁତ କିଛି ଉନ୍ନତି ହେବା ବୋଲୁ, ବାକି ତାର ଉଲ୍ଟିଆ ହେଇଗଲା।
ଯେନ୍ ଅଞ୍ଚଳବାସୀ ଯେନ୍ ନେତାକେ ବାଛିଥିସନ୍, ଏମଏଲଏ କରିଥିସନ୍, ସେଇ ଏମଏଲଏ ମାନଙ୍କର ଭିତରୁ ଯଦି ମନ୍ତ୍ରୀ ହଉଛନ୍ ତାହେଲେ ଅଞ୍ଚଳବାସୀ ଆର୍ ଖୁସି ହେସନ୍, ଯେନ୍ତା କି ଆମର ଇ ଅଞ୍ଚଳର ବିଧାୟକ ମନ୍ତ୍ରୀ ହେଇଛନ୍ ବୋଲିକିରି। କିନ୍ତୁ ଆପଣଙ୍କର ଏଇ ଜାଗାରେ ବିଧାୟକ ହେଲେ, ବିଧାୟକ ହେଇକିରି ମନ୍ତ୍ରୀ ହେଲେ, ମନ୍ତ୍ରୀରେ ବି ଆପଣ ନାଖୁସ ରହିଛନ୍ ନା ତାଙ୍କର କିଛି ଆପଣ ଅଦର ପାର୍ଟିରେ ରହିଛନ୍ କି ବିରୋଧୀ ରହିଛନ୍? ନହେଲେ ବିରୋଧୀ ବି ବୋଲଛନ୍ ନା, ଆପଣ ଯଦି କିଛି ପ୍ରଶ୍ନ କରିବେ, ବିରୋଧୀ ପ୍ରଶ୍ନ କରୁଛେ ବୋଲିକିରି କହି ବି ଦେବେ।
ନାଇଁ, ମୁଇଁ ଆକ୍ଚୁଆଲ ଭୋଟ ଦେଇଛେ ଆର୍ ଭୋଟ ଦେବାଟା ଦେଖେଇଛେ ମୁଇଁ ମନ୍ତ୍ରୀକେ, ଆର୍ ପୁରା ସେମାନେ ମୋର୍ ମଚପିକେ ଥତଡ଼େଇଥିଲେ ବି ଆର୍ ବହୁତ ବଢ଼ିଆ ବୋଇଲେ ଆର୍ ଲାଗିଥିଲୁ ମୁଇଁ ତାକର୍ ଲାଗି, ଆର୍ ତାର ପ୍ରମାଣ ବି ଅଛେ ମନ ଲାଗବାରଟା।
ନେକ୍ସଟ ଆର୍ ଥରେ ଲାଗବେ କେଁ?
ନି ଲାଗୁନ, ଜୀବନରେ ନି ଲାଗୁନ ନି କିଛି ହେଲେ କାଁ ହେଲେ ଲାଗମୁ କହୁନୁ? ଆମେ ଯଦି ଆମର ଯେନ୍ ଆଶା କରୁଛୁ ଯେନ୍ ଉନ୍ନତି ହେବା ବୋଲି, ଟୋଟାଲି କିଛି ନାଇଁ କରବାର୍ ତ ଲାଗିକରି ଫାଇଦା କାଣା ଏ? ଆମେ ତ ଦେଖଲୁ ନା ଆଉ ଲାଷ୍ଟ କେ ନାଟକେ ଦେମୁ ବୋଲୁଛୁ ନ, ଆର୍ କାଁ କରବେ କେହନି ପାର୍ଟି ଯଦି କାମ ନି କଲେ।
ଯାହା ବି ରହିଛେ, ଆପଣମାନେ ଇନର ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଶୁଣୁଛନ୍, ତାଙ୍କର ଯାହା ଅସୁବିଧା ରହିଛେ ସେଇ ଅସୁବିଧାକେ ଆପଣମାନଙ୍କର ସାମ୍ନାରେ ରଖୁଛନ୍। ଇ ଯେନ୍ ରୋଡଟା ରହିଛେ ବାନିପାଲିରୁ ମୂଲ ହେଇକରି ଇଆଡ଼େ ବରକାନିକେ ସଂଯୋଗ କରୁଛେ, ପାଖାପାଖି 8 କିଲୋମିଟର। ସେହି 8 କିଲୋମିଟରରେ ପାଖାପାଖି 6 କୋଟି ଟଙ୍କା ଆସିଛେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। ଆଉ ସବୁଆଡ଼େ ରାସ୍ତା ହେଇଛେ, ଖାଲି ଇନ 800ରୁ 900 ମିଟର, ଯେନ୍ଟାକି ପାଖାପାଖି 1 କିଲୋମିଟର ହଉଛେ, ସେଇ ରାସ୍ତାଟା ଖାଲି ଏନ୍ତା ଅବସ୍ଥାରେ ରହିଛେ। ଆଉ ଯେତେବେଲେ ସ୍ଥାନୀୟ ଇନର ଯେନ୍ ଅଧିକାରୀ ରହିଛନ୍, ପ୍ରଶାସନିକ ଅଧିକାରୀ, ତାଙ୍କୁ ପଚରାଏ ଯେତେବେଲେ ଗଲେ ଇନର ସ୍ଥାନୀୟ ଲୋକ, ସେତେବେଲେ କହୁଛନ୍ ଏଟା ହଉଛେ ସରକାରୀ ଜମି। ସରକାରୀ ଜମିକେ ନପାଜୁଖା କଲେ ଜଣା ପଡିଲା ସରକାରୀ ଜମି ବହୁତଟେ ଅଛେ ଆଉ ପ୍ରାଇଭେଟ ଜମିଟା ଖାଲି 100ରୁ 200 ମିଟର ଅଛେ, ଯାହା ଇନର ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ରହିଛେ।
ଦେଖବାର ବାକି ରହୁଛେ, ଯେନ୍ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ହିତର ଲାଗି କୋଟି କୋଟି ଟଙ୍କା ଦେଇକରି କାମ ଆସୁଛେ ଆଉ ସେହି କାମଟା ଅଧା ପନ୍ତରିଆ ହେଇକରି ପଡି ରହିଛେ, ସେହି କାମଟା କେବେ ମନ୍ତ୍ରୀଙ୍କ ନଜରରେ ଆସୁଛେ, ସେହି କାମଟା କେବେ ଇନର ସ୍ଥାନୀୟ ପ୍ରତିନିଧି ସରପଞ୍ଚ, ଇନର ସ୍ଥାନୀୟ ଯେନ୍ ସରକାରୀ ଅଫିସର ରହିଛନ୍, ସେହିମାନଙ୍କର ନଜରରେ କେବେ ଆସୁଛେ ଆଉ ଇ ଯେନ୍ ଅସୁବିଧା ରହିଛେ, ଇ ଅସୁବିଧାର ସୁବିଧା କେବେ ହଉଛେ, ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଲୋଇସିଂହା ବ୍ଲକ ବାନିପାଲି ପଞ୍ଚାୟତରୁ ମୋର୍ ସମିୟା।